ଭଉଣୀ ବାହାଘରରେ ଭାଇର ଉନ୍ନତ କାଣ୍ଡ। 6ଟି ବାଇକ୍ରେ ନିଆଁ ଲଗାଇଦେଲା। ବାଲେଶ୍ୱର ସହର ଉପକଣ୍ଠ କରଞ୍ଜିଆ ଭୋଇ ସାହିରେ ଏହି ଘଟଣା। ଭଉଣୀ ବାହାଘରରେ ପରିବାର ଲୋକଙ୍କ ସହ ଝଗଡ଼ା କରି ଭାଇ ଏହି କାଣ୍ଡ କରିଛି। ଯୁବକ ଜଣକ ହେଲେ ସୌରଭ। ନୀଳଗିରିର ଏକ ମନ୍ଦିରରେ ଭଉଣୀର ବାହାଘର ହେଉଥିଲା। ସୌରଭ ମଦ୍ୟପାନ କରି ଉତ୍ପାତ କରିବାରୁ ବାପା ଓ ପୁଅ ମଧ୍ୟରେ ଝଗଡ଼ା ହୋଇଥିଲା। ସୌରଭ ଉତ୍କ୍ଷିପ୍ତ ହୋଇ ସେଠାରେ ପଳାଇ ଆସି ଭୋଇସାହି କଲୋନୀରେ ଥିବା 6ଟି ବାଇକ୍ରେ ନିଆଁ ଲଗାଇ ଦେଇଥିଲା। କଲୋନୀର ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏ ଘଟଣାକୁ ନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ବାପା ମୋତେ ଫୋନ୍ କଲେ, ସେ ପିଲାର ବାପା ମୋତେ ଫୋନ୍ କଲେ, କହିଲେ ଶଶୀବାବୁ ଟିକେ ବାହାରେ ଆସିକି ଦେଖିଲ ନା। ବାପୁନ ଆଗେ ମୋତେ ପଚାରିଲେ, ବାପୁନ ଯାଇଛି କି? ମୁଁ କହିଲି ହଁ, ସେ ତ ଅଧଘଣ୍ଟା ଆଗରୁ ମୋ ପାଖରୁ ଚାବି ନେଇଯାଇଛି। ନା ହଁ, ଦେଖିଲ ଦେଖିଲ ସେ ବାହାରେ କ'ଣ କରୁଛି। ଆଉ କବାଟ ଖୋଲି ଦେଖିଲାକୁ ଗାଡ଼ି ସବୁ ଜଳୁଛି। ଆଉ
କେଉଁଠି ଅଛି ଆମେ ତ ଜାଣିନୁ। ଆମେ ତ ସେଇଥିପାଇଁ ମିସିଂ ଏଫଆଇଆର୍ ତା ନାଁରେ ପକେଇଛୁ। ଏଠି ଗାଡ଼ି ଜଳିଯାଇଛି ବୋଲି ବି ପକେଇଛୁ। ପ୍ରକୃତରେ ଯଦି ସିଏ ତା ଭିତରେ ଇନଭଲ୍ଭ ଥାଏ, ତାହେଲେ ତାକୁ ଆରେଷ୍ଟ କରାଯାଉ, କିଛି ଅସୁବିଧା ନାହିଁ। ମୁଁ ତ ସେଇ କଥା ପ୍ରଥମରୁ ବି କହୁଛି ଯେ ଏଫଆଇଆର୍ ପକାଯାଉ, କିନ୍ତୁ ଏଠି ମୋତେ ଏଫଆଇଆର୍ ପକେଇବାନି, ଆମ ଜୀବନ ପ୍ରତି ବିପଦ ଅଛି। ଏ ଯଦି ଆଉ ତମେ ଇଏ କର ରିକଭରି।